ନିଶା ଗରଜୁଥାଏ। ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ଝିପିଝିପି ବର୍ଷା ମଧ୍ୟ ହେଉଥାଏ। ଆଖପାଖର ବଣବୁଦା ମଧ୍ୟରୁ ସାଇଁ ସାଇଁ ପବନ ଭାସି ଆସୁଥାଏ। ଘଡ଼ଘଡ଼ି ଓ ଶ୍ୱାନ ଶ୍ୱାପଦଙ୍କ ରଡ଼ି ସହିତ ମଝିରେ ମଝିରେ ଅଶରୀରୀମାନଙ୍କର ଅଟ୍ଟହାସ୍ୟ ବି ଶୁଭୁଥାଏ। ତେଣେ ଘନ ଘନ ବିଜୁଳି ଆଲୁଅରେ ଭୟାବହ ମୁହଁଟିମାନ ଦିଶିଯାଉଥାଏ। କିନ୍ତୁ ରାଜା ବିକ୍ରମାର୍କ ତିଳେ ମଧ୍ୟ ବିଚଳିତ ବୋଧ ନ କରି ପୁନର୍ବାର ସେହି ପ୍ରାଚୀନ ବୃକ୍ଷଟି ପାଖକୁ ଲେଉଟି ଆସିଲେ ଓ ବୃକ୍ଷାରୋହଣପୂର୍ବକ ସେହି ଶବଟିକୁ ଉତାରି ଆଣିଲେ। ତେବେ ତାକୁ ନିଜ କାନ୍ଧରେ ପକାଇ ସେ ସେହି ଶ୍ମଶାନ ପଥ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହିଲା, "ହେ ରାଜନ୍! ତୁମେ ଧନ୍ୟ। ଶ୍ମଶାନର ଏହି ଭୟାନକ ବାତାବରଣ କୌଣସି ବୀରପୁରୁଷ ହୃଦୟରେ ମଧ୍ୟ ଭୟ ସଞ୍ଚାର କରିବ। ଅଥଚ ତୁମେ ନିଜ କାର୍ଯ୍ୟରେ ଅଟଳ। ମନେହୁଏ ତୁମର ଲକ୍ଷ୍ୟ ନିଶ୍ଚୟ ମହାନ। କେବେ କେବେ କୌଣସି ସାଧାରଣ ମନୁଷ୍ୟ ସ୍ୱାର୍ଥ ଯୋଗୁଁ କୌଣସି ତପସ୍ୱୀଙ୍କର ତପସ୍ୟା ଭଙ୍ଗ କରିଦେଇଥାନ୍ତି। ସେପରି ତପସ୍ୱୀ ମଧ୍ୟ ମହାନ, ଯିଏ ମୋକ୍ଷଲାଭ ପାଇଁ ତପସ୍ୟା କରୁଥାନ୍ତି ଓ ନିଜର ସର୍ବସ୍ୱ ତ୍ୟାଗ କରିଥାନ୍ତି। ତୁମେ ହୁଏତ ଏକଥା ବିଶ୍ୱାସ କରିବ ନାହିଁ, କାରଣ ମୋର ଭୟ ହୁଏ ତୁମର ଏ ପ୍ରୟାସକୁ ଦେଖି କେହି ସାଧାରଣ ଲୋକ ହସି ଉଡ଼ାଇବ ନାହିଁ ତ? ହୁଏତ ସେ କହିବ, ବିକ୍ରମାର୍କଙ୍କର ପରି ବୀର, ତେଜସ୍ୱୀ ଓ ଆଦର୍ଶ ରାଜା ନିଜର ଲକ୍ଷ୍ୟପ୍ରାପ୍ତିର ମୋହରେ ପଡ଼ି ଏପରି କରୁଛନ୍ତି। ଏହି ସମ୍ପର୍କରେ ମୁଁ ଜଣେ ପତିବ୍ରତାର କାହାଣୀ ଶୁଣାଇବି। ମନ ଦେଇ ଶୁଣ। ଫଳରେ ତମ ଶ୍ରମଭାର ଲାଘବ ହେବ। ଏହାପରେ ସେ ବେତାଳ ଗପିଲା। ହେମଗିରି ନାମକ ଗ୍ରାମରେ ଧୀର ନାମକ ଏକ ଯୁବକ ଥିଲା। ତାକୁ ତା ବାପା ମା ବଡ଼ ଗେହ୍ଲାରେ ବଢ଼ାଇଥିଲେ। ତେଣୁ କ୍ରମେ ବଡ଼ ହେବାରୁ ସେ ନାନା ପ୍ରକାର ଖରାପ ଅଭ୍ୟାସ ଓ ବିଳାସ ବ୍ୟସନ ମଧ୍ୟରେ ଦିନ କାଟିଲା। ସେମାନେ ଭାବିଥିଲେ କି ବଡ଼ ହୋଇଗଲେ ସେ ଆପେ ବୁଝିଯିବ ଓ ତା'ର ସମସ୍ତ ବଦ ଅଭ୍ୟାସକୁ ସେ ଛାଡ଼ିଦେବ। କିନ୍ତୁ କ୍ରମେ ତା'ର କୁପ୍ରବୃତ୍ତି ବଢ଼ି ଚାଲିଲା। ବାପା ମା ଭାବିଲେ, ଅନେକ କୁମାର୍ଗଗାମୀ ଯୁବକ ବିବାହ ପରେ ସତ୍ମାର୍ଗକୁ ଆସନ୍ତି। ତେଣୁ ଧୀରକୁ ବିବାହ ଦେଲେ ହେବ। କିନ୍ତୁ ତା'ର ଦୁର୍ଗୁଣ ଶୁଣିବା ପରେ କେଉଁ ଭଲ ଘରର ଲୋକ ତାକୁ ଝିଅ ଦେବ? ଯଦି କେହି ଦରିଦ୍ର ଘରର ଝିଅ ତାକୁ ବିବାହ କରେ ଏବଂ ସହନଶୀଳା ଓ ବୁଦ୍ଧିମତୀ ହୋଇଥିବ, ତେବେ ଯାଇ ଧୀର ବାଟକୁ ଆସିବ। ପାଖ ଗ୍ରାମରେ ଧବଳ ନାମକ ଜଣେ ବ୍ୟକ୍ତିର ଏକମାତ୍ର ଝିଅ ଥାଏ। ତା'ର ନାଁ ଶାନ୍ତା। ସେ ଖୁବ୍ ସୁନ୍ଦରୀ ଥିଲା ଓ ପିଲାବେଳରୁ ପୁରାଣ ଆଦି ପଢ଼ାପଢ଼ି କରି ସେ ଅନେକ ସଦ୍ଗୁଣ ଅର୍ଜନ କରିଥାଏ। ଥରେ ଶାନ୍ତାର ମା ଅସୁସ୍ଥ ହୋଇପଡ଼ିଲେ। ଶାନ୍ତା 2 ବର୍ଷ ପୂର୍ବରୁ ଜମିଦାରଙ୍କ ସ୍ତ୍ରୀଙ୍କ ଅସୁସ୍ଥ ସମୟରେ ତାଙ୍କ ପାଖରେ ରହି ସେବା ଶୁଶ୍ରୂଷା କରୁଥିଲା। ସେ ସୁସ୍ଥ ହେବା ପରେ କହିଲେ, "ଶାନ୍ତା, ତୋର ଭବିଷ୍ୟତରେ ଯେତେବେଳେ ଯାହା ଦରକାର ତୁ ମୋତେ କହିବୁ। ମୁଁ ତାହା ଅବଶ୍ୟ ଦେବି। ତୁ ମୋର ଅସୁସ୍ଥ ସମୟରେ ବଡ଼ ଉପକାର କରିଛୁ। ତୋର ଇଚ୍ଛା ଯାହା ହେବ ନିଃସଙ୍କୋଚରେ କହିବୁ। ମୁଁ ତାହା ତୁରନ୍ତ ପୂର୍ଣ୍ଣ କରିବି। ସେ କଥା ମନେ ପଡ଼ିବାରୁ ତାଙ୍କ ସହିତ ଦେଖା କରିବାକୁ ଶାନ୍ତା ଗଲା। ସେତେବେଳେ ଧୀରର ବାପା ମଧ୍ୟ ସେଇଠାରେ ଥିଲେ। ଶାନ୍ତାକୁ ଦେଖି ଓ ତା ବିଷୟରେ ସବୁକିଛି ପଚାରି ବୁଝିବା ପରେ ଧୀରର ବାପା ଭାବିଲେ ଯେ ଯେପରି ହେଉ ପଛେ ଏହି ଝିଅଟିକୁ ସେ ତାଙ୍କ ବୋହୂ କରିବେ। ତା'ପରେ ସେ ନିଜେ ଶାନ୍ତା ମା'ର ଚିକିତ୍ସା ଭାର ନେଲେ। ଧବଳର ସବୁ କରଜ ବି ସେ ଶୁଝିଦେଲେ। ତାପରେ ସେ ଦିନେ ଧବଳକୁ କହିଲେ, ଏହି ଗ୍ରାମରେ ମୋର 5 ଏକର ଜମି ଅଛି। ସେ ଜମିତକ ତୁମେ ନିଅ ଓ ତୁମ ଝିଅକୁ ମୋ ପୁଅ ସହିତ ବିବାହ ଦିଅ। ଧବଳ ଏକଥାରେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ ଭାବିଲା, ଏତେ ବଡ଼ ଧନୀ ଲୋକ ମୋ ସହିତ କାହିଁକି ବନ୍ଧୁ ବାନ୍ଧିବାକୁ ଚାହୁଁଛନ୍ତି? ତେଣୁ ସେ ଧୀରର ବାପାଙ୍କୁ ଧୀର ବିଷୟରେ ପଚାରିଲେ। ଧୀରର ବାପା କିଛି ନ ଲୁଚାଇ ସ୍ପଷ୍ଟ କରି ସବୁ କଥା କହିଲେ। ତାପରେ ସେ କହିଲେ, ତୁମ ଝିଅ ଯୋଗୁଁ ତୁମର ଦରିଦ୍ରତା ଦୂର ହେବ ଏବଂ ମୋ ପୁଅ ମଧ୍ୟ ସୁଧୁରିଯିବ। ଧବଳ ଟିକେ ଚିନ୍ତାରେ ପଡ଼ିଗଲା। କିନ୍ତୁ ଶାନ୍ତା ସବୁ ଶୁଣି ପରିସ୍ଥିତିର ମଙ୍ଗଳ ଦୃଷ୍ଟିରୁ ନିଜେ ଏକଥାରେ ସ୍ୱୀକୃତି ଦେଲା। କାରଣ ସେ ଭାବିଲା ଯେ ତା ଯୋଗୁଁ ଅନ୍ତତଃ ତାର ବାପା ମା ତ ସୁଖରେ ରହିବେ। ଶାନ୍ତା ସହିତ ଧୀରର ବିବାହ ସମ୍ପନ୍ନ ହେଲା। ଧୀର ବିବାହ କରିବାକୁ ଡରୁଥିଲା, କାରଣ ଅଯଥା ଦାୟିତ୍ୱ ପୁଣି ତାର ସ୍ୱାଧୀନତାରେ ଜଣେ ସଦାସର୍ବଦା ହସ୍ତକ୍ଷେପ କରିବ। କିନ୍ତୁ ଶାନ୍ତା ସେପରି ଝିଅ ନଥିଲା। ସେ କେବେ ମଧ୍ୟ ତାକୁ ପଚାରେ ନାହିଁ ଯେ ସେ କୁଆଡ଼େ ଯାଉଛି, କ'ଣ କରୁଛି। ଶାନ୍ତା ଦୃଷ୍ଟିରେ ଧୀର ପତିଦେବତା ଥିଲା। ଶାନ୍ତାର ଏଭଳି ବ୍ୟବହାର ଧୀରର ବାପା ମାଆଙ୍କୁ ମୋଟେ ଭଲ ଲାଗିଲା ନାହିଁ। ସେମାନେ ଭାବିଲେ, ଶାନ୍ତା ତାକୁ ନିଜ ବଶରେ ରଖିବା ପରିବର୍ତ୍ତେ ତାର ଖରାପ ସ୍ୱଭାବକୁ ଓଲଟି ସେ ଅଧିକ ପ୍ରଶ୍ରୟ ଦେଉଛି। ଦିନେ ସେମାନେ ଶାନ୍ତାକୁ ଡାକି କହିଲେ, ଝିଅ, ତୁ ତ ଆମ ଘରର ପରିସ୍ଥିତି ଭଲ ଭାବେ ଜାଣୁ। କେବଳ ପୁଅକୁ ବାଟକୁ ଆଣିବାକୁ ମୁଁ ତୋ ପରି ବୁଦ୍ଧିମତୀ ଝିଅକୁ ବୋହୂ କରି ଆଣିଛି। କିନ୍ତୁ ତୁ ସବୁବେଳେ ନୀରବ ରହିଲେ ସେ ଆହୁରି ଅଧିକ ବିଗିଡ଼ିଯିବ। ଆଉ ଯଦି ଏପରି ହୋଇଚାଲିବ ତ ଆମର ସର୍ବନାଶ ହୋଇଯିବ। ଏବେ ମଧ୍ୟ ବେଶୀ କିଛି ବିଳମ୍ବ ହୋଇନାହିଁ। ତାକୁ ସୁଧାରିବାକୁ ଚେଷ୍ଟା କର। ତଦ୍ୱାରା ଆମ ସମସ୍ତଙ୍କର ମଙ୍ଗଳ ହେବ। କିନ୍ତୁ ଶାନ୍ତା ଶାଶୁ ଶ୍ୱଶୁରଙ୍କ କଥା ଅସ୍ୱୀକାର କରି କହିଲା, ଆପଣମାନେ ଗୁରୁଜନ, ଆପଣଙ୍କ କଥା ଶୁଣିବା ମଧ୍ୟ ମୋର ଧର୍ମ। କିନ୍ତୁ ମୋର ସ୍ୱାମୀ ମୋ ପାଇଁ ହେଲେ ଦେବତା। ତେଣୁ ତାଙ୍କରି ସେବା କରି ମୁଁ ପତିବ୍ରତ ଧର୍ମ ପାଳନ କରୁଛି। ତାହା ହିଁ ମୋ ପାଇଁ ସବୁକିଛି। କିଛି ଦିନ ପରେ ଧୀର ଅସୁସ୍ଥ ହୋଇ ଶଯ୍ୟାଶାୟୀ ହୋଇପଡ଼ିଲା। ବୈଦ୍ୟ ତାକୁ ପରୀକ୍ଷା କରି କହିଲେ, ନଷ୍ଟ ଚରିତ୍ର ଯୋଗୁଁ ସେ ଆଜି ଏପରି ଭୟଙ୍କର ରୋଗ ଭୋଗୁଛି। ଏଠାରେ କୌଣସି ଔଷଧ ବି କାମ କରିପାରିବ ନାହିଁ। ତେଣୁ ସେ ତା ସାରା ଜୀବନ ସେହିପରି ନିଷ୍କର୍ମା ହୋଇ ପଡ଼ି ରହିବ। ସ୍ୱାମୀର ଏପରି ଅବସ୍ଥା ଦେଖି ଶାନ୍ତା ଆଦୌ କାତର ହେଲା ନାହିଁ। ତାର ତା ସ୍ୱାମୀ ପାଇଁ ଟିକିଏ ହେଲେ ବି ଘୃଣାଭାବ ନଥିଲା। ସେ ନିଜ ଜୀବନ ଦେଇ ତାର ସେବା କରିବାରେ ଲାଗିଥାଏ। ଧୀରର ବାପ ମା ସାଧୁ ସନ୍ନ୍ୟାସୀ ଦେଖିଲେ ତାଙ୍କୁ ସେ ପୁଅର ଜୀବନ ରକ୍ଷା ପାଇଁ ପ୍ରାର୍ଥନା କରୁଥାନ୍ତି। ଦିନେ ଜଣେ ସାଧୁ ତାଙ୍କୁ କହିଲେ, ତୁମର ବୋହୂ ଯଦି ପତିବ୍ରତା ହୋଇଥିବ ତେବେ ତୁମର ପୁଅ ବଞ୍ଚିପାରିବ। ହିମଗିରି ନିକଟରେ ହିଁ ଜଙ୍ଗଲଟିଏ ଅଛି। ସେଥିରେ ଏକ ସରୋବର ଅଛି। ସେହି ସରୋବର ତଟରେ ଥିବା ଆମ୍ବ ଗଛର ଚେର ଦ୍ୱାରା ସେ ଭଲ ହୋଇଯାଇପାରିବ। ସରୋବରର ନାମ ରାମକୃପା। ଧୀରର ପିତା କହିଲେ, ମୋ ବୋହୂ ଯେ ମହାପତିବ୍ରତା, ଏଥିରେ ତ କୌଣସି ସନ୍ଦେହ ନାହିଁ। ମୁଁ ନିଜେ ଯାଇ ଗଛର ଚେର ନେଇ ଆସିବି। ସାଧୁ ଅଳ୍ପ ହସି କହିଲେ, ତୁମକୁ ଯିବାକୁ ହେବ ନାହିଁ। ବୋହୂ ନିଜେ ଗୋଟିଏ ଟୋକେଇରେ ତାର ସ୍ୱାମୀକୁ ମୁଣ୍ଡରେ ମୁଣ୍ଡାଇ ନେଇ ସେହି ରାମକୃପା ସରୋବରକୁ ଯିବ। ସେଠାରେ ଜଣେ ସାଧୁ ତପସ୍ୟାରେ ବସିଥାନ୍ତି। ତାଙ୍କରି ସାଧନା ପ୍ରଭାବରେ ସରୋବର ତୀରରେ ଥିବା ଆମ୍ବ ଗଛର ଚେର ଏପରି ମହାନ ଗୁଣ ପ୍ରାପ୍ତ କରିଛି। ତାପରେ ବୋହୂ ନିଜେ ସେହି ସାଧୁଙ୍କୁ ଭକ୍ତି ସହ ପ୍ରାର୍ଥନା କରିବା ପରେ ଆମ୍ବ ଗଛର କିଛି ଚେର କାଟି ଆଣିବ। ସେହି ଚେରକୁ ଧୀର ଚୋବାଇ ଖାଇଲେ ସେ ଧୀରେ ଧୀରେ ସୁସ୍ଥ ହୋଇଯିବ। ସାଧୁଙ୍କ କଥା ଶାନ୍ତାକୁ କୁହାଗଲା। ସେ ତତ୍କ୍ଷଣାତ୍ ଧୀରକୁ ଟୋକେଇଟିରେ ମୁଣ୍ଡାଇ ଜଙ୍ଗଲକୁ ଚାଲିଗଲା। କିଛି ବାଟ ଯିବା ପରେ ସେ ଆଉ ଚାଲିପାରିଲା ନାହିଁ। କୌଣସି ସ୍ଥାନରେ ଝୁଣ୍ଟି ସେ ପଡ଼ିଗଲା। ଟୋକେଇ ମଧ୍ୟ ପଡ଼ିଗଲା। ସେ ଭଗବାନଙ୍କୁ ପ୍ରାର୍ଥନା କରି କହିଲା, ହେ ଭଗବାନ, ମୁଁ ଯଦି ପତିବ୍ରତା ହୋଇଥିବି, ତେବେ ମୋ ସ୍ୱାମୀ ସମସ୍ତ ବିପଦ ମଧ୍ୟରେ ସୁରକ୍ଷିତ ହୋଇ ରହିବେ। କିଛି ସମୟ ପରେ ଶାନ୍ତା ଆଖି ଖୋଲି ଦେଖିଲା, ଧୀର ପଡ଼ିଯାଇ ମଧ୍ୟ ଅକ୍ଷତ ଅବସ୍ଥାରେ ଅଛି। ତାପରେ ଧୀର କହିଲା, ମୋ ତଣ୍ଟି ଶୁଖିଯାଉଛି, କିଛି ଆଖୁରସ ଖାଇବାକୁ ଇଚ୍ଛା ହେଉଛି। ଶାନ୍ତା ଚତୁର୍ଦିଗକୁ ଚାହିଁ ଦେଖିଲା ଯେ ଜଙ୍ଗଲରେ ଯେଉଁଠି ସେ ପଡ଼ିଗଲା, ତାହା ହିଁ ସେହି ସ୍ଥାନ ଯେଉଁଠାକୁ କି ସେ ଏତେ ଦୂରରୁ ଆସିଛି। ସୁନ୍ଦର ରାମକୃପା ସରୋବର ଓ ତା କୂଳରେ ଏକ ବିରାଟ ଫଳଭରା ଆମ୍ବ ଗଛ। ସେ ଛୁରୀଟିଏ ଧରି ଗଛ ପାଖକୁ ଯାଇ ଆମ୍ବଟିଏ କାଟିଲା। ବସନ୍ତ ଋତୁ ନୁହେଁ, ଅଥଚ ଏତେ ଆମ୍ବ ଫଳିଛି। ଆମ୍ବଟି ହାତରେ ଧରିଛି। ଦେଖିଲା, ତତ୍କ୍ଷଣାତ୍ ତାହା ଏକ ସୁନାର ଗିନା ହୋଇଗଲା ଓ ଗିନା ମଧ୍ୟରେ ସୁନ୍ଦର ଆଖୁ ରସ ମଧ୍ୟ ଭରିଗଲା। ସେ ସେହି ରସ ଧୀରକୁ ପିଆଇଲା। ତାପରେ କୁଠାର ଧରି ଗଛର ଚେର କାଟିବାକୁ ସେ ବାହାରିଲା। ମାତ୍ର ଚେର କାଟିବା ପୂର୍ବରୁ ପଛରୁ ଯେମିତି କିଏ କହିଲା, ରୁହ। ଶାନ୍ତା ପଛକୁ ଚାହିଁ ଦେଖିଲା, ଜଣେ ସାଧୁ। ସେ କହିଲେ, ଫଳରେ ଭରା ଗଛଟିକୁ କାଟିବାକୁ ଯାଉଛ? ତୁମେ କିଏ? ଜାଣିନାହଁ କି ଏହା ଏକ ଘୋର ଅପରାଧ? ଏପରି କାମ କାହିଁକି କରୁଛ? ଶାନ୍ତା ସବୁକିଛି ତାଙ୍କୁ ଆମୂଳଚୂଳ ବର୍ଣ୍ଣନା କଲା। ତାପରେ ସାଧୁ କହିଲେ, ମୁଁ ହେଲି ଗଛ ତଳେ ତପସ୍ୟା କରୁଥିବା ସେହି ସାଧୁ। ମୋ ତପସ୍ୟା ପ୍ରଭାବରୁ ବୃକ୍ଷଟି ଏପରି ମହାନ ଗୁଣ ଲାଭ କରିପାରିଛି। ମୋର ବିରୋଧ କରି ଓ ମୋତେ କିଛି ନ କହି ବୃକ୍ଷକୁ ସ୍ପର୍ଶ କରିପାରିବ ନାହିଁ। ତାପରେ ଶାନ୍ତା ଦେଖିଲା, ତା ହାତରୁ କୁଠାରଟି ଉଡ଼ିଯାଇ ତଳେ ପଡ଼ିଲା ଓ ସାଧୁ ହସିଲେ। ତାପରେ ଶାନ୍ତା ସେହି ସାଧୁଙ୍କର ପାଦରେ ପ୍ରଣାମ କରି କହିଲା, ଆପଣ ଯଦି ସାଧୁ ଓ ଆପଣଙ୍କର ଯଦି ତପସ୍ୟା ଶକ୍ତି ଅଛି, ତେବେ ମୋ ସ୍ୱାମୀଙ୍କୁ ସୁସ୍ଥ କରିଦିଅନ୍ତୁ, ନହେଲେ ମୋ ରାସ୍ତାରେ ବାଧା ସୃଷ୍ଟି କରନ୍ତୁ ନାହିଁ। ତପସ୍ୱୀ ଗମ୍ଭୀର ହୋଇ କହିଲେ, ତୁମର ସ୍ୱାମୀ ଜଣେ ପାପୀ ଲୋକ। ସେ ଏବେ ନିଜର ପାପ ଫଳ ଭୋଗ କରୁଛି। ତାକୁ ମୁଁ କ'ଣ ଭଗବାନ ମଧ୍ୟ ଚାହିଁଲେ ବି ବଞ୍ଚାଇ ପାରିବେ ନାହିଁ। ଶାନ୍ତା ଦୃଢ଼ ସ୍ୱରରେ କହିଲା, କିନ୍ତୁ ମୁଁ ଯଦି ପତିବ୍ରତା ହୋଇଥାଏ, ତେବେ ଭଗବାନ ମୋ କାର୍ଯ୍ୟରେ ସାଫଲ୍ୟ ଆଣିବା ପାଇଁ ନିଶ୍ଚୟ ମୋତେ ସହାୟତା କରିବେ।
ଏତିକି କହି ସେ କୁଠାର ଧରି ପୁଣି ଗଛ ପାଖକୁ ଯାଇ ଚେର କାଟିଲା। ସାଧୁ ତାକୁ ପ୍ରଭାବିତ କରିବାକୁ ନାନା ମନ୍ତ୍ର ପଢ଼ିଲେ, କିନ୍ତୁ କୌଣସି ଲାଭ ହେଲା ନାହିଁ। ଶାନ୍ତା ଆମ୍ବ ଗଛରୁ ଚେର ଆଣି ଧୀରକୁ ଦେଲା। ଧୀର ତାହା ଖାଇବା ମାତ୍ରେ ସୁସ୍ଥ ହୋଇଗଲା। ତାପରେ ସେ ଦୁହେଁ ତପସ୍ୱୀଙ୍କୁ ପ୍ରଣାମ କରି ସେଠାରୁ ଫେରି ଆସିଲେ। ଜଣେ ସାଧାରଣ ସ୍ତ୍ରୀ ପାଖରେ ହାରିଯାଇ ତପସ୍ୱୀ ଦୁଃଖରେ ଭୂମି ଉପରେ ପଡ଼ିଗଲେ। ବେତାଳ ରାଜାକୁ କାହାଣୀଟି ଶୁଣାଇବା ପରେ କହିଲା, ଧୀର ତା ବାପା ମାଆଙ୍କ କଥା ଶୁଣିଲା ନାହିଁ ଓ ଅନେକ ବଦ ଅଭ୍ୟାସ ସବୁର ଶିକାର ହୋଇଗଲା। ସ୍ୱାସ୍ଥ୍ୟ ଖରାପ ହୋଇଯାଇ ମୃତ୍ୟୁର କବଳରେ ସେ ପଡ଼ିବାକୁ ଯାଉଥିଲା। ସେପରି ଦୁଶ୍ଚରିତ୍ର ଓ ଲମ୍ପଟ ଲୋକକୁ ବଞ୍ଚାଇବାକୁ ଯାଇ ଶାନ୍ତା ସେହି ମହାନ ଗଛଟିକୁ କାଟିବାକୁ ଗଲା। ତପସ୍ୱୀ ତ ନିଃସ୍ୱାର୍ଥ ଥିଲେ। ସେ ତ ମୋକ୍ଷ ପାଇଁ ତପସ୍ୟା କରୁଥିଲେ। ଜଣେ ସାଧାରଣ ସ୍ତ୍ରୀ ପାଖରେ ତାଙ୍କ ତପସ୍ୟା ଶକ୍ତି କାହିଁକି ବିଫଳ ହୋଇଗଲା? ଏହା ବିଧିର ବିଧାନ ନା ଏପରି କିଛି ଅନ୍ତର୍ନିହିତ ସତ୍ୟ ଅଛି, ଯାହା ମଣିଷର ସୁବୁଦ୍ଧିର ବାହାରେ? ମୋର ଏହି ସନ୍ଦେହ ଦୂର କର। ଉତ୍ତର ଜାଣିକି ବି ତମେ ଯଦି ମୌନ ରହିବ, ତେବେ ତୁମର ଶିର ସ୍କନ୍ଧଚ୍ୟୁତ ହେବ। ବିକ୍ରମାର୍କ କହିଲେ, ଶାନ୍ତାର ପତିବ୍ରତା ଧର୍ମ ଅତ୍ୟନ୍ତ ନିଷ୍ଠା ଓ ନିଃସ୍ୱାର୍ଥପର ପୂର୍ଣ୍ଣ। ସେପରି ଧର୍ମ ସମ୍ମୁଖରେ କେହି ବି ତିଷ୍ଠି ପାରିବେ ନାହିଁ। ସେ ସାଧାରଣ ସ୍ତ୍ରୀ ହୋଇ ନିଃସ୍ୱାର୍ଥ କାମ କଲା, କିନ୍ତୁ ମୋକ୍ଷ ପାଇଁ ତପସ୍ୟା କରୁଥିବା ସାଧୁ ସ୍ୱାର୍ଥର ଅଧୀନ ହୋଇ ଗଛଟି ପାଇଁ ନାନା ମନ୍ତ୍ର ଉଚ୍ଚାରଣ କଲେ। କିନ୍ତୁ ସତୀ ନାରୀର ନିଷ୍ଠା ନିକଟରେ ତାହା ଜମାରୁ କାମ କଲା ନାହିଁ। ଜଣେ ନିଜେ ମୋକ୍ଷ ପ୍ରାପ୍ତ କଲେ ତଦ୍ୱାରା ଅନ୍ୟର ବା ପୃଥିବୀର ବିଶେଷ କ'ଣ ଉପକାର ହେଲା? ତାଙ୍କର ଅନ୍ୟକୁ ସହାୟତା କରିବା ଉଚିତ, କିନ୍ତୁ ତା ପରିବର୍ତ୍ତେ ସେ ବରଂ ଅନ୍ୟକୁ କଷ୍ଟ ଦେଉଛନ୍ତି। ଅନ୍ତତଃ ଯେଉଁ ଗଛ ପ୍ରତି ତାଙ୍କର ମାୟା ବା ଯେଉଁ ଗଛର ମହାନ ଶକ୍ତି ତାଙ୍କ ତପୋବଳରୁ ହୋଇଛି, ତାକୁ ତ ଥରେ ବଞ୍ଚାଇବା ତାଙ୍କର ଉଚିତ। ତାହା ମଧ୍ୟ ସେ କଲେ ନାହିଁ। କେବଳ ଶାନ୍ତାକୁ ଗାଳି ଦେଲେ। ଗଛ ପ୍ରତି ସେ ଆସକ୍ତ, କିନ୍ତୁ ଅନ୍ୟର ମଙ୍ଗଳ ପାଇଁ କିଛି କରୁନାହାନ୍ତି। ବିକ୍ରମାର୍କଙ୍କର ମୌନ ଭଙ୍ଗ ହୁଅନ୍ତେ ବେତାଳ ପୁଣି ପୂର୍ବୋକ୍ତ ବୃକ୍ଷରେ ଯାଇ ଶବ ସହିତ ଝୁଲି ପଡ଼ିଲା। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି ଗପଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତେଣୁ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଗପ ସହିତ। ଜୟ ଜଗନ୍ନାଥ। ସମାପ୍ତ।